ଦେଖି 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 ଦେଖି। ଭାଇ, ପୁରା ପରଫେକ୍ଟ। ଆଉ ତମରି ବାପରେ ତ ଇଏ ତିଆରି ହେଇଛି। ଆଉ ଏଇ ଅଳ୍ପ ଦାମିକିଆ କଷ୍ଟ୍ୟୁମରେ ଗୋଟେ ସେଲ୍ଫି ହେଇଯାଉ।
ଏଇଟା ଦେଖୁଛୁ କ'ଣ ବେଲିଆମ କୋଟା ଢୋକରେ ବାହାର ପକେଇବି ସାରା ପୁରା ଗୋଟେ କୁଣ୍ଡେଇ କାଣ୍ଡେଇ ହେଉଛି, ମୋ ଦେହ ହାତ କଣ ହେଇଗଲାଣି। ଆରେ ଦେଖୁନୁ, ମାମା ବାହାରେ ଅଛନ୍ତି କି ନାହିଁ, ସେଲ୍ଫି କ'ଣ ହଉଛୁ, ଯାଇ ଦେଖେ।
ତମେ କାହିଁ ଏତେ ଛାନିଆ ହଉଛ? ରୁହ ଟିକେ, ମୁଁ ଦେଖୁଛି।
ଆଲୋ, କୁଣ୍ଡେଇ।
ଭାଇ, ବାହାରେ କାହିଁ କେହି ଦେଖାଯାଉନାହାନ୍ତି। ଏଇଟା ହେଲା ଠିକ ଟାଇମ୍, ଏଇ ମୌକାରେ ଖସିଯିବା, ଆସ।
ଚାକର, ମୋ ଭାଇ। କାନ୍ଦୁନି, ଚାକରେ।
ଭାଇ।
ଘର ଛାଡ଼ି ଯିବାକୁ ଇଚ୍ଛା ହଉନି, ମୁଁ ଖୋଲୁଛି।
କାଟ କାଟ, ହାତ କାଟ। ଖୋଲୁଛି। କେତେ କଷ୍ଟରେ ପିନ୍ଧିଛି ତମେ ଜାଣିଛ ଟି? ଭାଇ, 5 ମିନିଟ୍ ତଳେ ଆମେ କନ୍ଦା କଟା ହେଲେ, ପୁଣି କଣ ଆରମ୍ଭ କଲେ। ମତେ ଲାଗୁଛି ଯେମିତି ମୁଁ ମୋ ଝୁଅକୁ ବିଦା କରୁଛି। ଶୁଣ ଭାଇ, ତମ ହାତ ଯୋଡ଼ି କହୁଛି, ତମେ ନିଶ୍ଚିନ୍ତରେ ଯାଅ। ଘର ଟେନସନ୍ ମୋ ଉପରେ ଛାଡ଼ିଦିଅ। ଏ ସାନ ଭାଇ ଚକରା ଅଛି ମାନେ ଘରେ ଟିକେ ବି ଅସୁବିଧା ହବନି, ହେଲା?
ଆବେ ଚାକର, ତୋ ଉପରେ ବାଳିଆରେ ବିଶ୍ୱାସ ଅଛି?
ଆଉ ବିଶ୍ୱାସଯୋଗ୍ୟ ପିଲାଟା ମୁଁ। ଆଉ ଭାଇ, ତମେ ଟେନସନ୍ ନିଅନି। ଘର କାମଠୁ ଆରମ୍ଭ କରି ବାହାର କାମ ଚାଏ, ଦରକାର ପଡ଼ିଲେ ନିତୁକୁ ଧରି ଚାରିଆଡ଼େ ବୁଲିବି। ତମେ ଟେନସନ୍ ନିଅନି, ଆସ।
କ'ଣ ନିତୁ ଧରି ବୁଲିବୁ? ସାଲା ନିତୁ ଧରି କୁମୁଡ଼ି ତ।
ଭାଇ, ରୁହ, ରୁହ। ଭାଇ, ତମେ ଘର ଛାଡ଼ି ଯିବାକୁ ବସିଲେ, କିନ୍ତୁ ଏଇ ସନ୍ଦେହୀ ପ୍ରକୃତିଟାକୁ ଛାଡ଼ି ପାରିଲନି। ତ ମୋତେ ସବୁବେଳେ କାହିଁକି ଏମିତି ଭାବୁଛ କହିଲ? ମୋତେ କାହିଁ ସବୁବେଳେ ଭୁଲ ଭାବୁଛ? ମୋ କହିବା କଥା, ନିତୁ ହେଲା ଝିଅ ପିଲାଟା। ଝିଅ ପିଲାଟା ଏକୁଟିଆ ମାର୍କେଟକୁ ଗଲାବେଳେ ଆଜିକାଲିକା ଯୁଗ ଜାଣିଛ ତ, ଟୋକା ରଖେଇ ଦେବେନି, ସିଆଡ଼େ ସିଆଡ଼େ ଚଳୁ କରିଦେବେ। ମୁଁ ପାଖରେ ଥିଲେ କ'ଣ ଟିକେ ତାକୁ ଟିକେ ସେଫ୍ଟି ମିଳିବ, ସେଇଥିପାଇଁ କହୁଥିଲା। ତମେ ମୋତେ ଭୁଲ ବୁଝୁଛ।
ହଉ, ନିତୁକୁ ନେଇକି ବାହାରକୁ ଯିବୁ। ଏଠୁ ଖାଇ ହାତକୁ ସାଇଜ୍ କରି ରଖୁ, ଇଆଡ଼େ ସିଆଡ଼େ ମାରିବୁ ତ ହାତକୁ କାଟିକି ହାତରେ ଧରିଦେବି।
କିଛି କହି ହଉନି।
କ'ଣ?
ନାଇଁ, ମାନେ ମୋ କଥା, ଇଏ ସାନ ଭାଇ ଚକରା ଉପରେ ତମର ବିଶ୍ୱାସ ନାହିଁ ନା?
ବିଶ୍ୱାସ ଅଛି ଯେ, ତୁ ମଣିଷଟା ନା, ତୁ ମୋ ମାଉସୀ ଛାଡ଼ିଲୁନୁ, ମାଇକିନାକୁ ଛାଡ଼ିବୁ ବୋଲି କିଛି ମାନେ ଅଛି? ଶୁଣ, ଛାଡ଼ ଇଏ, ତୁ ମୋ ଲଗେଜ ପତ୍ର ଧରିଥା, ମୁଁ ଯେମିତି ଗେଟ୍ ବାହାରକୁ ଯିବି ପଟ ମୋ ହାତରେ ଧରେଇଦେବୁ, ହେଲା?
ଏ ଭାଇ, ତମ ହାତକୁ କେମିତି ବ୍ୟାଗ ଯିବ ସେ ବିଷୟରେ ଜମା ଟେନସନ୍ ନିଅନି, ସେ ଦାୟିତ୍ୱ ମୋର। ଆସୁଥିବ। ଶୁଣ, ସବୁବେଳେ କିନ୍ତୁ ମୋତେ ଅପଡେଟ୍ ନ୍ୟୁଜ୍ ଦଉଥିବ।
ବାଳିଆ ଦବ ବେ। ଆଚ୍ଛା, ମୋ ବୟସ କେତେ?
105।
ଆଚ୍ଛା।
ନିତୁ, ତମେ ଆଡ଼େ କୁଆଡ଼େ ଆଇଛ?
ଚକରା, ମୁଁ ବାହୁଙ୍କ ପାଖକୁ ଆସିଥିଲି।
କାଇଁ, କିଛି ଜାଣିନ କି? ନା ବାଳିଆ ତମକୁ କିଛି କହିନାହାନ୍ତି?
କୋଉ କଥା?
ଘର ଛାଡ଼ି ଯିବା କଥା। ବାଳିଆ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛନ୍ତି।
How it possible? ମୁଁ ତାଙ୍କୁ ଏବେ ଦେଖା କରିବାକୁ ଚାହୁଁଛି।
ଆଚ୍ଛା, ଭାଇ, ନିତୁ ଆଉ ଗୋଟେ ନୂଆ ନାଟକ ଆରମ୍ଭ କଲେଣି। ତାକୁ ଶୀଘ୍ର ଏଠୁ ବିଦା କର, ନହେଲେ ବାବୁ ମା ଆସିଲେ ଫସିଲେ।
ରହ ଟିକେ। ଇଏ ଆମ ବାବୁ, ବାହୁ କ'ଣ ତା ନାଁ ରେ?
ବାହୁ, ବାହୁ।
ଏ ବାହୁ ପାଖରେ କିଛି କାମ ଥିଲା କି?
ହଁ, ଟିକେ ଅର୍ଜେଣ୍ଟ କାମ ଥିଲା।
ଆଉ କ'ଣ ଅସୁବିଧା ହେଇଛି ମତେ କହୁନୁ, ମୁଁ ହେଲ୍ପ କରିବି, କହୁନୁ।
ନାଇଁ, ତମକୁ କହିହେବନି। ବାହୁଙ୍କ ପାଖରେ ମୋର ଟିକେ ପର୍ସନାଲ କାମ ଥିଲା। ଆଉ ତା ଛଡ଼ା ତମେ କିଏ ମୁଁ ତ ଜାଣିନି ନା, ତମକୁ କ'ଣ ପାଇଁ କହିବି?
ଧେତ୍ତେରିକା ନିତୁ, ଏଥିରେ ତମ ଦୋଷ ନାହିଁ, ସବୁ ଦୋଷ ମୋର। ଆମେ ଏତେ ସମୟ ଏଠି କଥା ହେଲେ ମୁଁ ପରିଚୟ କରିନି। ନିତୁ, ମୋ ଜେଜେ 105, 105 ବର୍ଷ। ବହୁତ ଦିନ ହେଲା ମତେ ଦେଖିନଥିଲେ ତ, ସେଇଥିପାଇଁ ଦେଖିବାକୁ ଚାଲି ଆସିଲେ। ନମସ୍କାର କର।
ଜେଜେ, ନମସ୍କାର।
ହଁ ମା, ହଁ, ଶଶୀ ହବ, ହଉ ହେଲା।
ଏବେ ବିଷୟବସ୍ତୁ ଉପରକୁ ଆସ। କୁଆଡ଼େ ଆସିଥିଲ? ଭାଇ ଦେଖା କରିବାକୁ। କାହିଁକି, କ'ଣଟା ଅଛି ଆଉ ଦେଖା କରିବ? ହଁ, ତମେ ବା ତମ ନିଜ ହାତରେ ସବୁ ଛାରଖାର କରିଦେଇଛ। ମୋ ଭାଇ ସହିତ ଝଗଡ଼ା କଲନି ଯେ ସବୁଦିନ ପାଇଁ ତା ହୃଦୟଟାକୁ ଭାଙ୍ଗିକି ଚୁରମାର କରିଦେଲ। ତାହେଲେ ଏବେ କୁଆଡ଼େ ଆସିଲେ ମ୍ୟାଡ଼ାମ? ଓ ପ୍ରେମିକାର କର୍ତ୍ତବ୍ୟ କରିବାକୁ। କର୍ତ୍ତବ୍ୟ ମୁଁ ମାନୁଛି ନିତୁ, ପ୍ରେମରେ ରାଗ, ରୁଷା, ଅଭିମାନ, ଝଗଡ଼ା ସବୁ ଥାଏ। ତା ମାନେ ନୁହେଁ ଯେ ତମେ ଫୋନ୍ କି ମେସେଜ କରିବନି।
ଚକରା, କ'ଣ ଆଡ଼ୁ ପାଗଳଙ୍କ ଭଳିଆ ଗପି ଚାଲିଛ?
ହଁ, ଠିକ ବା। ଆମେ ଏମିତି ଗୋଟିଏ ଦୁନିଆରେ ବସବାସ କରୁଛେ ଯେ ଏଠି ଗାନ୍ଧିଗିରି ଧଇଲେ ଗୁଳି, ଆଉ ସତ କଥା କହିଲେ କ'ଣ ଟିକେ ପୂର୍ବରୁ କହିଲ ପାଗଳ। ବିଶ୍ୱାସ ହଉନି ମୋ କଥା? ତାହେଲେ ଯାଅ, କୋଉ ରାସ୍ତା କଡ଼ରେ ଦେଖିବ ହତାଶିଆ ପ୍ରେମିକଟା କେମିତି ଦେବଦାସର ଚିତ୍କାର କରୁଛି। ଯାଅ ଥରେ।
ମୁଁ ଆଜି ଚାହୁଁଥିଲି ତାଙ୍କୁ ସବୁ କିଛି।
ହାଇ ଚକରା।
ଆଲୋ ଛଟକି, ତୁ ଏଠି? ଚକରା, ବାହୁ କୁଆଡ଼େ ଗଲେ?
ଭାଇ, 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 ବେଳା କରାଇ ପଇଲା, ଯେତେ ଶୀଘ୍ର ଏଠୁ ସ୍ଥାନ ପରିତ୍ୟାଗ କରିବାକୁ ପଡ଼ିବ।
ତାକର ମୁଁ ବାମ୍ଫ ନେଲି ରେ।
ଭାଇ, ମୁଁ ବି।
ବୁଝିଲୁ ଅମ୍ମା, ନିତୁ ବେଟାକୁ ବୁଝେଇ ବୁଝେଇ ସମାନିକା ମୁଁ ପୁରା ତକି ଗଲିଣି। ଅମ୍ମା, ଦେଖ ନା, ଖାଲି ଧାନ ଉଷା ଆଣ୍ଡି ଭଳିଆ ମୁହଁଟାକୁ କରିକି ରଖିବାର ନା ଟିକେ ଭଲରେ ଖାଉଛି ନା ଭଲରେ ପିଉଛି ନା ଭଲରେ ଟିକେ ଶୋଇବାର। ଦିନ ରାତି ଖାଲି ବସିକି ସେ ଖଟିକିଆ କଥା ଭାବିବାର ସମାନିକା। ଅମ୍ମା, ଜାଣିଛୁ ନା, ସେ ବାଳିଆର ଗୋଟେ ଷୋଳ ସାଙ୍ଗରେ ମ୍ୟାରେଜଟା ଫିକ୍ସ ହେଇଯାଇଛି, ଆଉ ସେଥିପାଇଁ ଆମ ନିତୁ ବେଟା ନା ଚୁଙ୍ଗୁଡ଼ି ଭଳିଆ ଚୁକଚୁକେଇକି ଡେଇଁବାର ସମାନିକା। ହଁ, କିଅଟା କହିଲୁ ଅମ୍ମା? ତାକୁ ବୁଝେଇବି? ଅମ୍ମା, କେତେ ଆଉ ବୁଝେଇବି ସମାନିକା, ମୁଁ ଆଉ ପାରିବିନି ଅମ୍ମା। ବୁଝେଇ ବୁଝେଇ ସମାନିକା ଦୁର୍ବଳକୁ ପେଲି ହେଇଗଲିଣି। ନଈ ଉଛୁଳିଲାଣି ଲୋ ଅମ୍ମା, ବନ୍ଧ ବାନ୍ଧିବାକୁ ଆଉ ଅଳ୍ପ ସମୟ ବାକି ଅଛି। ହଁ, ଧୈର୍ଯ୍ୟ ଧରିବି? ଅಯ್ୟୋ, ଧୈର୍ଯ୍ୟ ଧରିଛି ବୋଲି ତ ଏଯାଏ ସମାନିକା ଅଛି।
Fantastic, mom.
ଆମ୍ମା, ଆମ୍ମା, ଟିକେ ପରେ କଥା ହଉଛି ଲୋ ତୋ ସହିତ। ହଁ, ରଖିଲି। କିଅଣ ରେ?
ମମ୍, ମିଳିଗଲା, ମାନେ ଗୁଡ୍ ନ୍ୟୁଜ୍ ମିଳିଗଲା।
କିଏ ଗୁଡ୍ ନ୍ୟୁଜ୍ କିରେ? ତାମାନେ ସମାନିକା ନିତୁ ପାଇଁ ହ୍ୟାଣ୍ଡସମ୍ ଟୋକା କିଏ ମିଳିଗଲା?
ଆରେ ନୋ ମମ୍।
ତାମାନେ ସମାନିକା ତୋ ଡାଡର ସେନ୍ସ ଫେରି ଆସିଲା?
ଆରେ ନୋ ମମ୍, ସେଇଟା ତ ହେଇଥିଲେ ତା ଗୋଟେ ଆଶ୍ଚର୍ଯ୍ୟ କଥା ହେଇଥାନ୍ତା, ସେଇଟା ଗୋଟେ ଖୁସି ଖବର।
ଅಯ್ୟୋ ବେଟା, କିଅଣ ହେଲା ରେ?
ଡାଡ।
ଡାଡ? ଅಯ್ୟୋ, କି ପାଗଳ ପିଲାଟା ସମାନିକା, ଏଠି ତ କେହି ବି ନାହାନ୍ତି। କହ, କିଅଟା ଖୁସି ଖବର କହୁଥିଲୁ?
ମମ୍।
ଏଇଟା କିଅଣ ରେ?
ମମ୍, ଏ ଜିନିଷ ଦେଖି କିଛି ବୁଝିପାରୁନ? ଯାହାକୁ ମୁଁ 3 ବର୍ଷ ହେଲା ଖୋଜୁଥିଲି, ୟାକୁ ଡାଡ ପିନ୍ଧୁଥିଲେ, ହେଲେ କୋଉଠି ଫୋପାଡ଼ି ଦେଇଥିଲେ, ମିଳୁନଥିଲା।
ହଁ, ସମାନିକା, ମନେ ପଡ଼ିଗଲା। ଏଇଟା ତୁ କୋଉଠୁ ପାଇଲୁ?
ଡାଡ ପରା ଏଇଟା ତାଙ୍କ ଖୋପଡ଼ା ତଳେ ଲୁଚେଇକି ରଖିଦେଇଥିଲେ।
ଚୁପ୍! ପିଲାଟା ସମାନିକା ପୁରା ପାଗଳ ହେଇଗଲେଣି।
ଫାଣ୍ଟାଷ୍ଟିକ୍।
ତୁ, ତତେ କିଏ କହିଲା ଏଠିକି ଆସିବା ପାଇଁ? ସେମ୍ କୋଶ୍ଚିନ୍ ଯଦି ମୁଁ ତତେ ପଚାରେ? ମତେ ପଚାରିବାକୁ ତୁ କିଏ? ଆମ ଓଡ଼ିଆରେ ଗୋଟେ କଥା ଅଛି, ବଳପୋଷୀମାନଙ୍କର ମୁହଁ ଭାରି ଟାଣ, ଆଉ ତୁ ହେଲୁ ସେଇ ବଳପେଶୀ।
କ'ଣ ହେଲା? ମତେ ପୁଣି ତୁ କହିବୁ ବଳପେଶୀ?
କାଇଁ, ତୁ କୋଉ ଲାଟ ସାହେବ ଘରର ଛୁଆ ନା ତୋ ପିଠିରେ ଷ୍ଟାମ୍ପ ମରା ହେଇଛି ଗଭର୍ଣ୍ଣରର ଝିଅ ବୋଲି?
ମନେ ରଖିଲ ଦେଢ଼ ଫୁଟିଆଣି, ଏଇଟା ମୋ ଘର।
କ'ଣ କହିଲୁ? ତୋ ଘର? କାଇଁ, କୋଉ କାନ୍ଥରେ ତ ତୋ ନାଁ ଲେଖା ହେଇନି। କ'ଣ ତ ତୋ ନାଁ? କ'ଣ କ'ଣ କ'ଣ, ହଁ, ମନେ ପଡ଼ିଲା, ଟିନା। ବାଇ ଦ ୱେ, ଟିନା ନା ହଳଦୀ ଗିନା? ଆଲୋ ଏ ଶଙ୍ଖେ ବିଲେଇ, ଏଠିକି ଆସିବା ଆଗରୁ ତୋର ଜାଣିବାର ଥିଲା, ଯାହାକୁ ନେଇ ତୁ ଦିବା ସ୍ୱପ୍ନ ଦେଖୁଛୁ ନା, ସିଏ ତୋତେ ଭଲ ପାଉଛି କି ନାହିଁ।
ଆଲୋ, ଜାଣିବି କ'ଣ ବା, ଅଲରେଡ଼ି ମୋର ହେଇସାରିଛନ୍ତି। ବାହୁ ମୋ ପ୍ରପର୍ଟି।
ହଁ ମା, ତୋ ବାପା କବଲା କରିଦେଇ ଯାଇଛନ୍ତି ନା ତୋ ନାଁରେ। ଗୋଟିଏ କଥା ମନେ ରଖ ଆଉ ମନ ଦେଇ ଶୁଣ, ବାହୁ ମୋ ଲଭର ଥିଲେ, ଅଛନ୍ତି ଆଉ ରହିବେ ମଧ୍ୟ।
ତେମେ ଟିକେ ଲୋକ ହସା କଜିଆ ବନ୍ଦ କରିବ କି? ନେହୁଳ ସାପ କାମୁଡ଼ା କାମୁଡ଼ି ହେଲା ଭଳିଆ ତମେ ଦି ଜଣ କାହିଁ ଏମିତି କାମୁଡ଼ା କାମୁଡ଼ି ହଉଛ?
ଚକରା, ଏଇଟାକୁ ଟିକେ କହିଦେଲ, ମୁଁ ଏ ଘରର କିଏ? ତୁ ଚକରାକୁ କ'ଣ ପଚାରୁଛୁ ବା? ଚକରା କ'ଣ ଜାଣିନାହାନ୍ତି ଯେ ମୁଁ ବାହୁକୁ ଭଲ ପାଏ ବୋଲି? ବାହୁ କେବଳ ମୋର।
ମନେ ମନେ ଆଉ ଗୁଡ଼ ଖା ନେଲୁ ଦେଢ଼ ଫୁଟିଆଣି, ପିମ୍ପୁଡ଼ି ଲାଗିଗଲେ ଏକାଥରେ ଶୋଷି ନେବେ।
ନିତୁ ଆଉ ଟିନା, ତମ ଦି ଜଣଙ୍କୁ ମତେ କହିବାକୁ ଖରାପ ଲାଗୁଛି, କିନ୍ତୁ ବାଧ୍ୟ ହେଇକି ପାଟି ଖୋଲୁଛି। ତମ ସାମ୍ନାରେ ଜଣେ ପୁରୁଖା ଲୋକ ଠିଆ ହେଇଛନ୍ତି, ମାନେ ଗୁରୁଜନ, ମୋ ଜେଜେ ବାପା। ତାଙ୍କ ସାମ୍ନାରେ ଏମିତି ଗାଁ ମାଇପ ପୋଖରୀ ତୁଟରେ କଜିଆ କଲା ଭଳିଆ କଜିଆ କରୁଛ। ତମ ମୁହଁକୁ ଟିକେ ଲାଜ ସରମ ଅଛି ନା ତାକୁ କୋଉଠି ବିକି ଭାଙ୍ଗି ଦେଇଛ?
ଛାଡ଼ିରେ ନାତିଆ, କାଇଁ ଏ କଥା ଗୁଡ଼ା ଆଉ କହୁଛୁ? ତ କିଛି।
ଜେଜେ, ଜେଜେ, ତମର ଧଇଁ ଅଛି, ବେଶୀ କିଛି କୁହନି, ନହେଲେ ପେଲି ହେଇଯିବ। ମତେ କହିବାକୁ ଦିଅ।
ଚକରା, ଏଇ କଥା ମତେ ନ ପଚାରି ଏଇ ବଳା ପେଶକୁ ପଚାର।
ମତେ କହିବା ଦରକାର ନାହିଁ।
ଠିକ ଅଛି, କେହି କାହାକୁ କିଛି କହିବା ଦରକାର ନାହିଁ। ଏଠି ଜେଜେବାପା ଠିଆ ହେଇଛନ୍ତି, ସେ ହିଁ ଡିସାଇଡ୍ କରିବେ ବାହୁଙ୍କ ପାଇଁ କିଏ ପରଫେକ୍ଟ।
ମଲୁ ନାରାୟଣ କହିଲା ଭଳିଆ ହଜାରେ ପ୍ରେମିକା ମୋର, କିଏ ହବ ନିଜର?
ଏ କିରଣବାଳା।
କ'ଣ ହେଲା?
ଏ ଟିକେ ପଛ ଦେଖିଲେ ପାର୍କିଂ କରିଦବା।
କାଇଁ, ମୁଁ କ'ଣ ହେଲ୍ପର କି ତମ ଗାଡ଼ି ବାଡ଼େଇ ବାଡ଼େଇକି ପଛକୁ ନେବି? ତମେ ମିରର ଦେଖି ସାଇଡ୍ କର।
ଏ ଯୁଗ ଖରାପ। ଆଉ ମୁଁ ଯୋଉ ତମ ସାଙ୍ଗରେ ମାର୍କେଟିଂ ଗଲି, ମୁଁ କଣ ତମ ଡ୍ରାଇଭର?
ହଉ, ହେଲା ହେଲା, ଏଟା ଆଉ ବହକା ଗପନି।
ହଁ, ଦେଖ ଦେଖ।
ମଣିଷକୁ ସପିଂ କରିବାକୁ ନେବେ ବୋଲି ପୁଣି ଗାଡ଼ି ଆଙ୍କର ସାଇଡ୍ କରିବା ଦେଖେଇବି।
ଆରେ ଜଲ୍ଦି ଯା।
ରୁହ, ତୁ ବ୍ୟସ୍ତ କାଇଁ ହେଉଛ?
ଯିବି।
ଆସ ଆସ, ଲେଫ୍ଟକୁ ଆସ, ଲେଫ୍ଟକୁ। ଆଉ ଟିକେ ଲେଫ୍ଟକୁ, ଲେଫ୍ଟକୁ। ହଁ, ରାଇଟ୍କୁ, ରାଇଟ୍କୁ।
ଆରେ କଣ ଲେଫ୍ଟ ନା ରାଇଟ୍ ଯିବି, ଠିକ ସେ କୁହ।
ଧୀରେ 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 ଆସ, ଆସ, ଲେଫ୍ଟକୁ ଆସ।
ଆରେ ସାଉଣ୍ଡ କଣ ବାଜିଲାଣି? ଆରେ ଜୋରେ କୁହ କୁଆଡେ?
ଆରେ ସେ ମ୍ୟୁଜିକଟା ବନ୍ଦ କରୁନ, ତ ମ୍ୟୁଜିକ ଶୁଣିଲେ କେମିତି ଶୁଭିବ ତମକୁ ଯେ?
ଆରେ ରୋ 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 ରୋ।
ଆଉ ଟିକେ ଆସ, ଲେଫ୍ଟକୁ ଆସ, ରାଇଟ୍କୁ, ରାଇଟ୍କୁ ଟିକେ।
କୁଆଡେ? ଓ କୁଆଡେ କୁଆଡେ କୁଆଡେ?
ରାଇଟ୍କୁ, ରାଇଟ୍କୁ ଟିକେ।
ଆରେ କିଏ ଏଟା ମନୁ ମନ କଣ ବାଜୁଛି? ହଁ, ଆଉଥରେ କୁହ, ଆଉଥରେ କୁହ, ଶୁଭୁନି। ଏଟା ମ୍ୟୁଜିକଟା ମନୁ ମନ ବାଜି ଯାଉଛି।
ଗୋଟେ କାମ କର, ଆଗେ ଗୀତ ଶୁଣିକି ଭଲକି ରୋମାଣ୍ଟିକ ହେଇଯାଅ, ତାପରେ ଯାଇ ଗାଡ଼ି ପାର୍କିଂ କରିବ।
ଆରେ ବନ୍ଦ କରିସାରିଲେଣି, ଏଟା କଣ ଆପେ ବାଜି ଯାଉଛି?
ଗୀତ ତ ଭୂତ ବଜାଉଥିବ, ଆଉ ତମେ ବଜାଉନ ଆଉ।
ଆରେ କିରଣବାଳା, ଟେନସନ ନ କରିକି ଠିକ ସେ କୁହ, କୁଆଡେ ବାହାକୁ ଯିବି ନା ଡାହାଣକୁ ଯିବି?
ରାଇଟ୍କୁ, ରାଇଟ୍କୁ ଟିକେ।
ହଁ, ଯାଉଛି।
ହଁ, ସେତିକି ସେତିକି ସେତିକି।
ଆରେ ଦଲା ମତେ। କଣ କଲ ତମେ? ମତେ ବର୍ବାଦ କରିଦେଲ। ଗୋଟେ ଦେଖି ପାରୁନ ଠିକ ସେ, ଗାଡ଼ିଟା ମାଡ଼ ହେଇଗଲା।
ମୁଁ ତ ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ କହୁଛି, ତମେ ସେଠି ଟିକେ ସାଉଣ୍ଡ ଦେଇ ଗୀତ ଶୁଣୁନ ଭଲ କି?
ହଇଓ, ମାର୍କେଟିଂ କଲା ବେଳକୁ ତ 100ଟା ଦୋକାନ ଖେଦି ଯାଉଛ, ଲେଫ୍ଟ ରାଇଟ୍ କହିପାରୁନ, ଗାଡ଼ିଟା ମାଡ଼ ହେଇଗଲା। ତ ମଣିଷ ନା କଣ?
ନା, ମୁଁ ମଣିଷ ନୁହେଁ, ଜାନବର। ତମ ମୁଣ୍ଡ ଯଦି ଏତେ ବୁଦ୍ଧି ଖୁନ୍ଦା ହେଇଛି, ତାହେଲେ ସେ ମ୍ୟୁଜିକ ବନ୍ଦ କରି ଗାଡ଼ି ପାର୍କିଂ କରୁନ, ଗାଡ଼ି ଏପଟ ସେପଟ କରୁନ। ସେ କଥା କରିବନି ନା, ଆଉ ଗାଡ଼ିଟା ମାଡ଼ ହେଇଗଲେ ଦୋଷ ହେଲା ମୋର।
ଆରେ ସେଟା ମନକୁ ମନ ବାସୁଥିଲା, ମୁଁ ବଜଉନଥିଲି, ଗାଡ଼ିଟା ଖରାପ ହେଇଗଲାଣି।
ନା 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 ନା, ସେମିତି ହେଇପାରିବନି। ସେମିତି କେମିତି ହବ ଯେ?
କାହିଁକି ହେଇପାରିବନି?
କଣ ପାଇଁ ହେଇପାରିବ? ତମେ ଦି ଜଣ କେମିତି ଭଲ ପାଉଛ, ମୋ ଭାଇ କେମିତି? ଜେଜେ, ଜେଜେ, ମୋ ଜେଜେ କେମିତି ଜାଣିବା? ଶୁଣ, ପ୍ରେମ ବିଭିନ୍ନ ପ୍ରକାରର ଅଛି, ଖଟାଳିଆ, ମିଠାଳିଆ, କଷାଳିଆ, ପିତାଳିଆ। ତମେ କିଏ କୋଉଟା କରୁଛ ମୋ ଜେଜେବାପା କେମିତି କହିବେ? ଆଁ?
ମୋର ସେ ଅଭଦ୍ରାମିଆ ପ୍ରେମ ନୁହଁ। ଖୁଦ୍ ମୋ ମମ୍ ଆଉ ଡାଡ୍ ଏଠି ପ୍ରସ୍ତାବ ପକେଇ ଦେଇ ଯାଇଛନ୍ତି, ଆମର ବାହାଘର ହବ।
ହଁ ନା ମ, ଏବେ ନୂଆ ନୂଆ କନେକ୍ସନ ହେଇଛି, ବେଶୀ ଗହିରକୁ ଯାଇନଥିବ ନା କଣ? ହଁ କି ନାହିଁ? ବେଶୀ ଭୋଲ୍ଟେଜ ଆଇଲେ ଫ୍ୟୁଜ ଉଡ଼ିଯିବନି? ମୁଁ ଠିକ କହିଲି ନା ଜେଜେ ବାପା?
ନାତିଆ ଠିକ କଥା କହିଛି, ସେ ଛୋଟ ପିଲା।
ମୋର ସେ ଅଝାଡ଼ୁଆ ପ୍ରେମ ନୁହଁ। ବାହୁ ଆଉ ମୁଁ ଦୁହେଁ ଦୁହିଁଙ୍କୁ ଭଲ ପାଉଛୁ, ଆଉ ବାହୁ ହିଁ ମୋ ଲାଇଫ୍ ପାର୍ଟନର ହେବେ। ଆଉ ଏଇଟା ହେଉଛି ଫାଇନାଲ।
ଟିକେ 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 ଟିକେ, ନିତୁ, ନିତୁ, ଶୁଣ, ମୁଁ ଗୋଟେ କଥା ପଚାରୁଛି, ସତ କଥା କହିବ। ନାଇଁ ନାଇଁ, ମତେ ଟିକେ ଅଡୁଆ ଲାଗିଲା ତ ଭାବିଲି ପଚାରିଦେଲେ ଟିକେ ଭଲ ହବ।
କ'ଣ ପଚାରିବା କଥା ପଚାରୁ ନା।
ଏଇ ଯୋଉ ଟିକିଏ ପୂର୍ବରୁ କହିଲ ଯେ ଆମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉ, ସେ।
ବହୁତଟା କେତେ? ମାନେ ବହୁତ ତଳେ ଅଣ୍ଡରଲାଇନ୍ କେତେ ସେଇଟା? କିଲେ, 500, 250, 100 ନା 50?
ଚକରା, ପ୍ରେମ କିଲୋଗ୍ରାମ କି ମାପ ପଳାରେ ଓଜନ କରାଯାଏନି।
ଆଉ?
ପ୍ରେମ ହୃଦୟରୁ ସୃଷ୍ଟି ହୁଏ। ଦୁଇଟି ମନ ମିଶିଲେ ପ୍ରେମ ହୁଏ।
ପ୍ରେମ ଗନ୍ଥକୁ ଟୋଟାଲି ଗୋଳି ବାଟି ପିଇ ଦେଇଛ ଆଉ ଭାଇ। ଜେଜେ ବାପା, ପ୍ରେମଟା ଟିକିଏ ହାର୍ଡ ହେଇଯାଇଛି, କଷ୍ଟ ଟିକେ ଲାଗିବ।
ତାମାନେ ମୁଁ କ'ଣ ମୋ ମାକୁ ପାଇପାରିବିନି?
କିଏ ମନା କଲା? ପାଇବ।
କ'ଣ ହେଲା? ସିଏ ପାଇବ ଆଉ ମୁଁ ଯିବି କୁଆଡ଼େ?
ନିତୁ, ଏକ୍ଜାମ ସରିନି, ଆହୁରି ବାକି ଅଛି। ତମେ ଟିକେ ଚୁପ୍ ହେଇ ଠିଆ ହବ କି? ଶୁଣ, ତମ ଦୁହିଁଙ୍କୁ ମୁଁ ଅବଗତି କରେଇ ନଉଛି, ଦ୍ରୌପଦୀ ଆଟ୍ ଏ ଟାଇମ୍ 5 ଜଣ ସ୍ୱାମୀକି ହ୍ୟାଣ୍ଡେଲ କରୁଥିଲେ, ହଁ କି ନାଇଁ? ହଁ।
ହଁ, ସେ ଆମ୍ବେଳେ ହଉଥିଲା ଏମିତି, କାହିଁ ଏବେ ଆଉ ଦେଖା ହଉନାହିଁ।
ତମେ ସେମିତି ଦି ଜଣ ଜଣକୁ ଆଡଜଷ୍ଟ କରିବ, ଆଉ କଣ ଭିତରେ ଅସୁବିଧା କ'ଣ ଅଛି?
ମୁଁ ଆକୁ କାହିଁ ମୋ ହଜବେଣ୍ଡକୁ ଦେବି ବା? ମୁଁ କ'ଣ ଏକା ଚଳେଇ ପାରିବିନି?
ହଁ, ମୁଁ ଯେମିତି କହୁଥିଲି ତତେ ଦେବି ବୋଲି।
ଏ ସେ ଦବା ଦେବି ବନ୍ଦ କଲ। ଶୁଣ, ତମ ଦି ଜଣକୁ ମୁଁ କହିଦଉଛି, ଏଇଟା ହଉଛି ଶେଷ କୋଶ୍ଚିନ୍, ଆର ଉତ୍ତର ଯିଏ ଦବ ଓହି ବାଜିକର। ଏବେ କୁହ, ପ୍ରେମ ପାଇଁ ମହାଭାରତ କାହା କାହା ମଧ୍ୟରେ ହେଇଥିଲା?
ଆରେ ଚକରା!
ଚାକର ମଲି ରେ।
ଭାଇ, ବାବୁ ଆଉ ମା ଆସିଲେ ହିଁ ଏବେ କଣ ହବ?
ମୁଁ ଆଉ ବଞ୍ଚିବିନି, ମତେ ଟିକେ ପୋଡ଼ ଆଣିକି ଦେ, ମୁଁ ଖାଇକି ମରେ।
ଶୁଣ, ମୋ କଥା ଆଗ ଶୁଣ, ଏ ଦିଟାଙ୍କୁ ଆଗ ଯେମିତି ହେଲେ ବିଦା କରିବାକୁ ପଡିବ।
ଆଜି ଆମ ପାଇଁ ପୁରା ସ୍ପେଶାଲ ଡେ, କାହିଁ କହିଲ? ଦିଟା ବୋଉ ନିଜ ହାତେ ରୋଷେଇ କରି ଆମକୁ ଖାଇବାକୁ ଦେବେ।
ଖାଲି ଖାଇଲେ ଚଳିବନି, ମୋ ବୋହୂମାନଙ୍କୁ କିଛି ଗିଫ୍ଟ ବି ଦେବାକୁ ପଡ଼ିବ।
କି କଥା କହୁଛ କିରଣବାଳା, ଗିଫ୍ଟ? ଆଗେ ସେମାନେ ଆସନ୍ତୁ, ମତେ ଖାଇବା ଦିଅନ୍ତୁ, ତାପରେ ମୁଁ ଖୁସି ହୁଏ, ତାପରେ ଗିଫ୍ଟ ଦେବି ନା।
ଇଏ ବାବୁ ଆଉ ମା, ତମେ ମାନେ ସିନା ନୂଆ ଭାଉଜକୁ ମୁହଁ ଦେଖାଦବ, କିନ୍ତୁ ମୁଁ କ'ଣ ଦେବି? ମୋ ପାଖରେ ଧନ ନାହିଁ, ଖାଲି ମନ ଅଛି, କ'ଣ କରିବି?
ବେ ଚାକର, ଏତେ କ'ଣ ଓଭର ସ୍ମାର୍ଟ ବେ? ତୋତେ କିଏ କହିଛନ୍ତି ନା ମନୁ ମନ କହୁଛୁ? ଏଠି କାହିଁ ତୁ ଏଠି ବସିଲୁଣୁ? ଉଠ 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 ଉଠ, ଚାଲ ଚାଲ ଚାଲ।
ଭାଉଜ ଶୁଣୁନାହାନ୍ତି ଟି? ଭାଇ, ବ୍ୟବହାର ବାଗେଇ ସାଗେଇ କର। ତମେ ଆଗରୁ ଏକା ଥିଲ, ଯାହା କହୁଥିଲ ସହି ଯାଉଥିଲି। ଅବିକା ନୂଆ ଭାଉଜ ହେଲେ ମୋର ଗୋଟେ ପ୍ରେଷ୍ଟିଜ ଅଛି। ମତେ ଏଥର ପଦିଏ କହିବା ପୂର୍ବରୁ 10 ଥର ଭାବ, ତାପରେ କଥାବାର୍ତ୍ତା କରିବ ମୋ ସହିତ।
ପ୍ରେଷ୍ଟିଜ? ଚାକର ବି ପ୍ରେଷ୍ଟିଜ ଅଛି।
ବାଳିଆ, କ'ଣ ପାଇଁ ରାଗୁଛୁ କହିଲୁ? ପାଟିତୁଣ୍ଡ ବନ୍ଦ କରି ଚୁପଚାପ ବସ।
ଇଏ ସବୁ ଠିକ ଅଛି ଯେ କିରଣବାଳା, ଇଏ ଭୋକ ଲାଗିଲାଣି, ମୋ ଖାଇବା ଏଯାଏ ଆସିଲାନି।
ଆରେ, ନୂଆ ନୂଆ ଆଇଟମ୍ ତିଆରି ହେଉଛି ନା, ସେଇଥିପାଇଁ ଟିକେ ଲେଟ୍ ହେଉଛି।
ଓକେ, ହଉ, ଅପେକ୍ଷାର ଫଳ ମିଠା।
ବାବା, ମାମା, ଏଇଟା ହେଉଛି ପିଓର ଭେଜ୍ ଫୁଡ୍। ଆକୁ ଖାଇଲେ ଦେହ ସତେଜ ରହିବ। ନା ଏଥିରେ ତେଲ ଅଛି ନା ମସଲା, ଖାଣ୍ଟି ଓଡ଼ିଆ ଘରର ଖାନା।
ଯା ଲୋ, ମୁଁ ଯେମିତି ଓଡ଼ିଆ ଘରର ଖାଇବା ଦେଖିନି, ମତେ ଆଣି ଖାଇବା ଦେଖେଇଲା। ବାବା, ମାମା, ଏଇଟା ମୁଁ ବନେଇଛି ଦେଶୀ chicken.
Thank you, thank you.
ଆଲୋ ଏଇ, ତୋ ବୋପା 14 ପୁରୁଷରେ କିଏ ଚିକେନ ଖାଇଥିଲା ନା ଏଠି ଆସି ନୂଆ ନୂଆ ଛଇ ଦେଖାଉଛୁ? ଆଁ?
ମୁହଁ ସମ୍ଭାଳି କଥାବାର୍ତ୍ତା କଲ ଚାରିପଟିଆ, ନହେଲେ ଦେବି ତଳି ପେଟକୁ, ସିଧା ଯମପୁରରେ ଯାଇ ପହଞ୍ଚିବୁ।
ଆଲୋ ଏ ନେଉଳି ମୁହିଁ, ତୁ ଏକୁଟିଆ ମା କ୍ଷୀର ପିଇଛୁ ଆଉ ମୁଁ ପାଉଡର କ୍ଷୀର ପିଇଛି ନୁହେଁ? ଯଦି ଲଢ଼ିବାର କଥା ଅଛି ତାହେଲେ ମଇଦାନକୁ ଚାଲି ଆସ, ଦେଖିବ କାହାର କେତେ ଦମ।
ଇଏ ବାଳିଆ ରେ, ଆରେ ତୁ କୋଉଠୁ ଦିଟା ଅରୁଣା ମଇଁଷିକି ଧରିକି ଆଣିଛୁ? ଜଲ୍ଦି ଆମକୁ ବିଦା କର, ନହେଲେ ଭୋକ ବେଳରେ ମରିକି ଛଟପଟ ହେଇକି ଶୁଖୁଆ ହେଇଯିବା ଆମେ।
କାହିଁ ଏମିତି କାଉ ବସା ଢମଣା ବସିଲା ଭଳିଆ ହାଉ ହାଉ ହଉଛ? ଚାଲ ଏଠୁ।
ଏଇ, ବୁଝିଲୁ।
ଏ ଭଗବାନ, କି କିଳାରେ ମତେ ଫସେଇଲ! ପ୍ଲିଜ ହେଲ୍ପ ମି।
ମୁଁ ତମକୁ ଯାହା କହିଥିଲି ତମ ମନେ ଅଛି ନା ଭୁଲିଗଲଣି?
ହେଁ, କି କଥା କହୁଛ କିରଣବାଳା! ତମେ କହିବ ପୁଣି ଏତେ ସାହସ ମୋର ଭୁଲିଯିବି? କହିବ ଯଦି ପଣିକିଆ ଗାଳିଲା ଭଳିଆ ତମେ ଆଗରେ ଗଳ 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 କରି ଗାଳି ଦେଇଯିବି।
କି ଛପରା ଲୋକଟା ମ! ମୁଁ ତ ପଣିକିଆ ବୁଲିବା ପାଇଁ କହିଲି? ହାଁ, ମୁଁ ବାଳିଆର ବାହାଘର କଥା କହୁଛି। ଯେତେ ଶୀଘ୍ର ତା ବାହାଘରଟା ହେଇଯିବ ସେତେ ଶୀଘ୍ର ଭଲ।
ଓହୋ, ଯେତେ ଶୀଘ୍ର ପୁଅର ବାହାଘର ହେଇଗଲେ ତମେ ବାହା ହେଇଯିବ ବୋଲି ଯୋଜନା କରିଛ ବୋଧେ।
ଏ ଭଗବାନ, ଏ ଲୋକଟାର ମୁଣ୍ଡ ଆଜିକାଲି କାମ କରୁନି। ସତରେ ତମକୁ ନେଇକି ରାଞ୍ଚିରେ ଛାଡ଼ିଦେବା କଥା।
ଆଚ୍ଛା, ମତେ ରାଞ୍ଚିରେ ଭର୍ତ୍ତି କରିଦେଇ ତମେ କଣ କରିବ? ଏଠି ନାଟକ କରିବ ନାଇଁ କି ମସ୍ତି କରିବ?
କି ଛତରା ଲୋକଟା ମ! କେତେବେଳେ କୋଉ ସମୟରେ କୋଉ କଥା କୁହାଯାଏ ଆଜି ପର୍ଯ୍ୟନ୍ତ ଶିଖିଲେନି।
ହଁ, ସବୁ ବୁଦ୍ଧି ତ ଭଗବାନ ତମକୁ ଦେଇଦେଲେ, ଆଉ ତମର ତ ଓଭରଫ୍ଲୋ ହଉଛି ବୁଦ୍ଧି। କିରଣବାଳା, ଗୋଟେ କାମ କରୁନ, ତମର ଯୋଉ ଓଭରଫ୍ଲୋ ହଉନି କି, ସେଇଥିରୁ କିଛି ଧାର ଦଉନ ମତେ ବୁଦ୍ଧି। ଆଗକୁ ବାଳିଆର ବାହାଘର ଅଛି, କାମ କାର୍ଯ୍ୟରେ କାମ ଲାଗିବ। ଏ କିରଣବାଳା, ଶୁଣ ଶୁଣ, ମହାରାଣୀ, କଣ ରାଗି ଦମଦମି ପଳଉଛ? ଟିକେ ରାଗ ଶାନ୍ତ କର, ଭାରି କଷ୍ଟ ହଉଛି, ଟିକେ ଗୁଡାକ ଧର।
କାଇଁ, ତମ ହାତରେ କଣ ବଳ ନାହିଁ? ଏତେ ଗୁଡା କାମ କରିଦେଲେ ବଳ ସବୁ ସରିଗଲା ହାତରୁ?
ବଳ କୋଉଠୁ ଆସିବ? ମାର୍କେଟ ସାରା ବୁଲି ବୁଲି ତ ଅଣ୍ଟା ପିଠି ଦରଜ ହଉଛି ଯୋଉ ଲୋ, ତମକୁ କଣ ଜଣା ପଡୁଛି କିଛି?
ଦିଅ।
ଓହୋ, ଆଜି ବେଳା ଖରାପ। ହେ ଦଣ୍ଡୁ, ତୁ ଆରେ କୁଆଡେ ଯାଇଥିଲୁ ତୁ? ଦଣ୍ଡୁ, ତଳେ ଯାହା ସବୁ ଘଟିଲା ସେ ସବୁ ତୋ କାଣ୍ଡ ନା ଦଣ୍ଡୁ?
ଗାଡ଼ି ପେଛ ଢୋ।
ଫୁଲ ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ଫୁଲ ଗଡ଼ବଡ଼, ଫୁଲ ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ଫୁଲ ଗଡ଼ବଡ଼।
ଆରେ ଫୁଲ।